ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ତ ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ କ୍ଲାସ୍ ନେଇ ଆସିଛି। ଯେହେତୁ ମୋ ଦେହ ଭଲ ହେଇଗଲାଣି, ତ ଆମେ ଏବେ କ୍ଲାସ୍ କରିବା, ରେଗୁଲାର ଇଣ୍ଟରଭାଲରେ କ୍ଲାସ୍ କରିବା। ତ ସମସ୍ତଙ୍କ ପାଇଁ ମୋଟିଭେସନାଲ କୋଟ୍, ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ ବୁଝେଇଥିଲି ୟାକୁ। There are three type of gates to self destruction: hell, lust, anger and greed. ତ ଯଦି କିଛି ପଢ଼ିବାକୁ ଚାହୁଁଛ, ଶ୍ରୀମଦ୍ ଭଗବତ ଗୀତା ପଢ଼। ସମସ୍ତଙ୍କୁ ମୋର request, you will know the truth, real truth ତମେ ଜାଣିପାରିବ। ତ ଆଉ ସମସ୍ତଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆଜିର କ୍ଲାସେସରେ ଆମେ ଡିସ୍କସନ କରିବା ଯୋଉ ଆମେ ପ୍ଲାନିଂ କମିଶନ ଉପରେ ମେନଲି ଫୋକସ କରିବା। ତମର ପ୍ଲାନିଂ କମିଶନ, ନୀତି ଆୟୋଗ, ଏଟା ମୁଁ ଗୋଟେ ହୋମ ଟାସ୍କ ଦେଇଥିଲି ଆରାଉଣ୍ଡ 15 to 15 days ଆଗରୁ, ଯେତେବେଳେ ଦେହ ଖରାପ ଥିଲା। ବହୁତ ପିଲାମାନେ ବହୁତ ଭଲ କରିଥିଲେ, ଲେଖିକି ମଧ୍ୟ ଦେଇଥିଲେ। ତ ତାପରେ ଆଜି ଆମେ କିଛି MCQs discussion କରିଦବା। ଦେଖ, ଏଥର ତମେ ପଢିଲେ ASO ପାଇଁ ତମର 1 ମାର୍କ ସିଓର। ASO ରେ ତମର 1 ମାର୍କ ଆସିବା କଥା ହିଁ ଆସିବ ଏଥିରୁ। ତ ଚାଲ, not only ASO, ଯେତିକି ବି ଏକ୍ସାମ ଅଛି, ଏଇ ସହିତ ଆମେ ସାଇନ୍ସ ମଧ୍ୟ ଡିସ୍କସନ କରିବା, ହିଷ୍ଟ୍ରି ମଧ୍ୟ ଡିସ୍କସନ କରିବା। ତ ଚାଲ, ଲେଟ୍ ନକରି ଷ୍ଟାର୍ଟ କରିବା। First question: the final approval to the 5-year plan of India is given by. ତ ଫାଇନାଲ ଆପ୍ରୁଭାଲ କିଏ ଦିଅନ୍ତି 5 ଇୟର ପ୍ଲାନ୍? ଦେଖ, 5 ଇୟର ପ୍ଲାନ୍ ଯୋଉଟା କି ଆମେ USSR ରୁ ବରୋ କରିଥିଲୁ। କଣ ପାଇଁ? ଏଇଟା ଆମର ଡେଭଲପିଂ ଯୋଉଟା ଆମର ଏଟା ଟପ୍ ଟୁ ବଟମ ଆପ୍ରୋଚ ଥିଲା। ମନେ ରଖିବ, ଏଇଟା ଟପ୍ ଟୁ ବଟମ ଆପ୍ରୋଚ ଥିଲା। ଟପ୍ ଟୁ ବଟମ ରେ କଣ, ଆମେ 5 5 ଇୟର୍ସ ର ଟାର୍ଗେଟ ନଉଥିଲୁ ଏବଂ 5 5 ଇୟର୍ସ ରେ କିଛି ଆମେ ଟାର୍ଗେଟ ରଖୁଥିଲୁ। ସେଇ ଟାର୍ଗେଟକୁ ଆମେ ଆଚିଭ କରିବା ପାଇଁ ଚେଷ୍ଟା କରୁଥିଲୁ। କୋଉ ଭଳିଆ ଟାର୍ଗେଟ? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସେସ୍, ଯୋଉଥିରେ କି ଆମ ଦେଶର ଇକୋନୋମିର ଓଭରଅଲ ଗ୍ରୋଥ ହବ। ତ ଏଇଟା it is a part of ତମର ସର୍ଟ ଟର୍ମ ପ୍ଲାନ୍, 5 ବର୍ଷ, 5 ବର୍ଷ, 5 ବର୍ଷ ଅନୁସାରେ। ପୁରା ସର୍ଟ ଟର୍ମ ନୁହଁ, ପୁରା ଲଙ୍ଗ ଟର୍ମ ବି ନୁହଁ, ବଟ୍ କିଛି ଆମେ ଇଣ୍ଟରଭାଲରେ ଟାର୍ଗେଟ୍ସ ନେଇକି ତାକୁ ଆଚିଭ କରୁ। ତ ଏଇଟା ତ ବର୍ତ୍ତମାନ ସ୍କ୍ରାପ ହେଇଗଲାଣି, ଜାଣିଥିବ। ବର୍ତ୍ତମାନ ନୀତି ଆୟୋଗ ଆସିଗଲା। ଯେତେବେଳେ ତମର NDA government ଆସିଲା 2015 ଜାନୁଆରୀ 1, ତମର ନୀତି ଆୟୋଗ ସେମାନେ ଚାଲୁ କରିଥିଲେ। 2014 ଅଗଷ୍ଟ 15ରେ ମଧ୍ୟ ସେ ନରେନ୍ଦ୍ର ମୋଦି କହିଦେଇଥିଲେ ନୀତି ଆୟୋଗ, ନ୍ୟାସନାଲିଷ୍ଟ ଟ୍ରାନ୍ସଫର୍ମିଂ ଇଣ୍ଡିଆ, ସମସ୍ତେ ଜାଣିଥିବ। ତ 5 ଇୟର ପ୍ଲାନ ର କିଏ ଆପ୍ରୁଭାଲ ଦଉଥିଲା? ଦେଖ, 5 ଇୟର ପ୍ଲାନ ଯେତେବେଳେ ଥିଲା, ତାର ଫାଇନାଲ ଆପ୍ରୁଭାଲ ଦଉଥିଲା NDC, national development council. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ମୁଁ ଯାହା କହୁଛି ତାକୁ ସବୁ ଖାତାରେ ନୋଟ କରିକି ଲେଖ ଏବଂ ତାକୁ ରିଭିଜନ କର। ଦେଖିବ, ସେତିକି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, କିଛି ବି ବାହାରୁ ଆସିବନି। The main objective of first 5-year plan of India, first 5-year plan, first 5-year plan କୁ ତମର କୁହାଯାଏ ହାରୋଡ ଡୋମାର ମଡେଲ। ହାରୋଡ ଡୋମାର ମଡେଲ ଅନୁସାରେ ତମର ଫାଷ୍ଟ 5 ଇୟର ପ୍ଲାନ୍ ଆସିଥିଲା। ଏଥିରେ ଆମେ କଣ, ଦେଖ, ଯେହେତୁ ଆମର ଦେଶ ନୂଆ ନୂଆ ସ୍ୱାଧୀନ ହୋଇଥାଏ ଏବଂ ଆମ ଦେଶ ଭାରତ ହଉଛି କୃଷି ପ୍ରଧାନ ଦେଶ, ତ ଆମେ ଏଗ୍ରିକଲଚର ଉପରେ ହିଁ ମେନ୍ ଫୋକସ କରିଥିଲୁ first 5 year plan. First 5 year plan ଆମର ହ୍ୟୁଜ ସକ୍ସେସ ଆସିଥିଲା। 2.4 ଆରାଉଣ୍ଡ ଆମେ ଟାର୍ଗେଟ ରଖିଥିଲୁ, ଆଚିଭ କରିଦେଇଥିଲୁ କେତେ? 3.6 ପରସେଣ୍ଟେଜ ଆଡେ। ତ ଏଇଟା ଆମର ବହୁତ ବଢିଆ ସକ୍ସେସ ହେଇଥିଲା ଆମର ଫାଷ୍ଟ 5 ଇୟର ପ୍ଲାନ୍। ଏଇ ଟାଇମରେ ହୀରାକୁଦ, ଭାକ୍ରାନଙ୍ଗଲ ଭଳି ଡ୍ୟାମ ମଧ୍ୟ ହେଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ ଯେତେବେଳକୁ ଆମେ ଆସିଥିଲୁ, ସେକେଣ୍ଡ 5 ଇୟର ପ୍ଲାନ୍ ତମର କାହା ଉପରେ ମେନଲି ଫୋକସ କରିଥିଲା? ସେକେଣ୍ଡ 5 ଇୟର ପ୍ଲାନ୍ ତମର ଫୋକସ କରିଥିଲା ଡେଭଲପମେଣ୍ଟ ଅଫ ଇଣ୍ଡଷ୍ଟ୍ରିଜରେ। ତ ଫାଷ୍ଟ 5 ଇୟର ପ୍ଲାନ ର ଆମର ଟାର୍ଗେଟ ଥିଲା କଣ? The main objective was development of agriculture. ତ ଗୋଟେ କୃଷି ପ୍ରଧାନ ଦେଶ ହବା ପାଇଁ ଆମେ ଟାର୍ଗେଟ କରିଥିଲୁ। According to Bronsted, acids are, ଟିକେ ବୋର ଲାଗିବନି, ତ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ କରିବା। ଦେଖ, ତିନିଟା ଥିଓରି ଅଛି, ତିନିଟା ଥିଓରି ଏଟା ସମସ୍ତେ ପଢିଥିବ। 10th class ବୁକରେ ଆମର ସବୁ ଥିଲା, 10th class ସାଇନ୍ସରେ, ସରି, 10th। ଏଟା ସମସ୍ତେ ଜାଣିଥିବ, ସାଇନ୍ସ ପିଲା ହଉ କି କମର୍ସ ପିଲା ହଉ କି ଆର୍ଟସ ପିଲା ହଉ। ବ୍ରୋନଷ୍ଟେଡ ଥିଓରି, ଲିୱିସ୍ ଥିଓରି, ଆରହେନିୟସ୍ ଇକ୍ୱେସନ, ଏ ସବୁ ଗୁଡ଼ିକ ଆମେ ସବୁ ପଢିଥିଲେ। ତ ବ୍ରୋନଷ୍ଟେଡ କଣ କହୁଥିଲେ? ଦେଖ, ଏଇଠି ତମର ଅଛି। ବ୍ରୋନଷ୍ଟେଡ ତମର କହୁଥିଲେ, ବ୍ରୋନଷ୍ଟେଡ ଲଉରି ଥିଓରି ଅନୁସାରେ ଯିଏ ତମର ପ୍ରୋଟନ ଦେଲା, ସେଇଟା ହଉଛି ତମର କଣ? ଏସିଡ। ଆଉ ଯୋଉଟା ତମର ପ୍ରୋଟନ କୁ ଆକ୍ସେପ୍ଟ କରିବ, ସେଇଟା ହଉଛି ତମର ବେସେସ୍। ତ ମନେ ରଖିବ, ଏଇଟା ହଉଛି ତମର ଆରହେନିୟସ୍ ଏସିଡ ଆଉ ବେସ୍ ର କନସେପ୍ଟ ଏଇଟା। କିନ୍ତୁ ସେ କଣ କହିଲେ? ସେ କହିଲେ ଯଦି ପ୍ରୋଟନ ଡୋନର, ତାହେଲେ ସେଇଟା ହଉଛି ତମର ଏସିଡ, ଆଉ ଯଦି ତମର ପ୍ରୋଟନ ଆକ୍ସେପ୍ଟର, ସେଇଟା ହଉଛି ତମର ବେସେସ୍। ଆରେନିୟସ୍ ଇକ୍ୱେସନ ଏଇଟା ବି ତମର ମନେ ଥିବ। ତ ମେନଲି ତମର ଆକ୍ସେପ୍ଟ ହେଇଥିଲା କୋଉଟା?
ଲିୱିସ୍ ଯୋଉଟା ଦେଇଥିଲେ, ତମର ଲିୱିଙ୍କର ଯୋଉ ମଡେଲ, ସେଇଟାକୁ ଆକ୍ସେପ୍ଟ କରାଯାଇଥିଲା। ଆରଏନଇଏସ୍ ଇକ୍ୱେସନ ବି ପଢିଥିବ, H plus ଆୟନ ଦଉଥିଲେ, ମନେ ଅଛି ନା ନାଇଁ? ବେସ୍ ରେ କଣ OH ମାଇନସ ଆୟନ ଆସିକି ତମର ଲାଗୁଥିଲା। I think ତମେ ଏଗୁଡାକ ରିକଲ୍ କରିପାରୁଥିବ। ପଢିବ, ଏଥିରୁ କ୍ୱେଶ୍ଚିନ୍ ବେଶୀ କିଛି ଅଧିକା କଷ୍ଟ ପଡିବନି। Fat and oils are the examples of, ଦେଖ, ଫ୍ୟାଟ୍ ଆଉ ଅଏଲ ଯୋଉ ଆମେ ଗ୍ରହଣ କରୁ, ସେଗୁଡାକ କଣ? They are the general example of lipid. ମନେ ରଖିବ, ସେଗୁଡାକ କିଛି ନୁହଁ, they are the examples of lipids. Lipid ଛଡା ଆଉ କିଛି ବି ନୁହଁ। Who is the president of National Development Council? NDC ର ପ୍ରେସିଡେଣ୍ଟ କିଏ? ଆମେ ଟିକେ ପୂର୍ବରୁ ଡିସ୍କସନ କରିଥିଲେ। NDC ତ ବର୍ତ୍ତମାନ ଏ ସବୁ ଗୁଡ଼ିକ ସ୍କ୍ରାପ ହେଇ ତମର ନୀତି ଆୟୋଗ ଆସୁଛି। ତ ନୀତି ଆୟୋଗର ଯିଏ ହିଁ ତମର ହଉଛନ୍ତି ସର୍ବେ ସର୍ବା, ସିଏ ହଉଛନ୍ତି କିଏ? Prime minister. ତ NDC ଯେତେବେଳେ ଥିଲା, NDC ର ବି ସର୍ବେ ସର୍ବା ତମର କିଏ ଥିଲେ? Prime minister. ତ Prime Minister is the right answer. Very very important question. ତମର ବହୁତ ଥର ଏକ୍ସାମରେ କ୍ୱେଶ୍ଚିନ୍ ମଧ୍ୟ ପକାଏ, ନୀତି ଆୟୋଗର ଏମାନଙ୍କ ମଧ୍ୟରୁ କିଏ ମେମ୍ବର ନୁହଁ? ନୀତି ଆୟୋଗର ଦେଇଦେଇଥିବ, ପ୍ରାଇମ ମିନିଷ୍ଟର ଦେଇଦେଇଥିବ, ଚିଫ ମିନିଷ୍ଟର ଅଫ ଷ୍ଟେଟ୍ସ ଦେଇଦେଇଥିବ, ତାପରେ ତମର ଦେଇଦେଇଥିବ RBI governor, ତାପରେ ତମର ଦେଇଥିବ ଫିନାନ୍ସ ମିନିଷ୍ଟର ଅଫ ଇଣ୍ଡିଆ। ଏଇଭଳି ଭାବରେ ତମର ନୀତି ଆୟୋଗ ଉପରେ ବହୁତ କ୍ୱେଶ୍ଚିନ୍ ପକାଏ। ତ କିଏ କିଏ ମେମ୍ବର୍ସ ଥାଆନ୍ତି, କିଏ ତାର ହେଡ, ଏଗୁଡ଼ିକ ଆମେ ଯେହେତୁ ଡିସ୍କସନ କରିଦେଇଛେ, ଆଉ ଥରେ ଟିକେ ତାକୁ ଓଭରଲୁକ୍ କରିଦବ। The period of annual plan is for, ତ କଣ ହେଲା କଥା ଦେଖ, ଆମର ଫାଷ୍ଟ 5 ଇୟର ପ୍ଲାନ୍ ଆମର ସକ୍ସେସ ରେ ଗଲା, ହାରୋଡ ଡୋମାର ମଡେଲ ଗଲା। ସେକେଣ୍ଡ 5 ଇୟର ପ୍ଲାନ୍ ତମର ଯୋଉଟା ମାହାଲନୋବିସ୍ ଦେଇଥିଲେ, ଏଇଟା ହଉଛି କଣ? ହାରୋଡ ଡୋମାର, ଏଇଟା ହଉଛି କଣ? ମାହାଲନୋବିସ୍। ଥାର୍ଡ 5 ଇୟର ପ୍ଲାନ୍ ଟା ଆମର ଯୋଉ ଆସିଥିଲା, ଥାର୍ଡ 5 ଇୟର ପ୍ଲାନ୍ ରେ ତମର ଦେଇଥିଲେ କି ଗଡଗିଲ। ଗଡଗିଲ, ତମର ଗଡଗିଲ ପ୍ଲାନ୍ ତାକୁ କୁହାଯାଏ। ଗଡଗିଲ ସେ ପ୍ଲାନ୍ କୁ ଦେଇଥିଲେ। ବଟ୍ ଷ୍ଟୋରି କଣ ହେଲା? ଏଇ ଯୋଉ ଥାର୍ଡ 5 ଇୟର ପ୍ଲାନ୍ ଭିତରେ ଆମେ ଭୟଙ୍କର ଦୁଇଟା ଯୁଦ୍ଧରେ ଆମେ ପଡିଗଲୁ। ଦିଟା ୱାର ତମର ହେଲା। କୋଉଟା? ଗୋଟେ ହଉଛି ତ Indo China, Indo Sino war ବା ଚାଇନା ୱାର, ସିନୋ ବି କହିପାରିବ, ଇଣ୍ଡୋ ସିନୋ ୱାର। ତାପରେ ତମର ଆସିଗଲା କି ଇଣ୍ଡିଆ ପାକିସ୍ତାନ ୱାର। ଏଇଟା ତ ଆମେ ଜାଣିଛେ, 62ରେ ତମର ହେଇଥିଲା, 1961, 62 ଏଇ ଟାଇମରେ ହେଇଥିଲା। ପାକିସ୍ତାନ ୱାର 1965ରେ ହେଇଥିଲା। ତ ଏଇ ଟର୍ମ ଭିତରେ ଯେହେତୁ ଆମର 5 ଇୟର ଚାଲିଥିଲା, 5 ଇୟର ପ୍ଲାନଟା ଆମର କଣ ୱର୍ସରେ ଗଲା, ପୁରା ବର୍ବାଦ ହେଇଗଲା ତମେ କହିପାରିବ। ତ ଯେହେତୁ ବର୍ବାଦ ହେଲା, ତ କରିବେ କଣ? ତ କରିବେ କଣ? ଦେଖ, ସେଇ ଯୋଉ 5 ଇୟର ପ୍ଲାନ୍ ଯେତେବେଳେ ତମର ବର୍ବାଦ ହେଇଗଲା, ସାଙ୍ଗେ ସାଙ୍ଗେ ଆଉ ଫୋର୍ଥ 5 ଇୟର ପ୍ଲାନ୍ ଆସିଲାନି। ଆମେ 2 ବର୍ଷ ପାଇଁ ଆନୁଆଲ ପ୍ଲାନର ଟାର୍ଗେଟ ରଖିଲୁ। କେବେ? 67, 68। ତ ରାଇଟ ଆନ୍ସର ହଉଛି ଏଇଟା, option number B. Annual plan ମାନେ ବର୍ଷକ ହିସାବରେ ଟାର୍ଗେଟ ନିଆଗଲା, ତାକୁ ଆଚିଭ କରିବା ପାଇଁ କି ଚେଷ୍ଟା କରାଯାଇଥିଲା। ତ ଏଇଟା ମନେ ରଖିବ, that is the annual plan. ତ 5 ଇୟର ପ୍ଲାନ୍ ନହେଇକି ବର୍ଷିକିଆ ପ୍ଲାନ୍ କୁ ଆନୁଆଲ ପ୍ଲାନ୍ କୁହାଯାଏ। Which of the following is not a feature of Indian planning? Very very important question. ଏଇଟା ଗୋଟେ ତମର very very important question. ଆମେ ଏ କ୍ୱେଶ୍ଚିନ୍ କୁ ଅଲରେଡି ଡିସ୍କସନ କରିଦେଇଛେ, ଅଲରେଡି ଆମେ ଡିସ୍କସନ କରିଛେ। ତ ଏଇଟା ମୁଁ ସମସ୍ତଙ୍କୁ ହୋମୱାର୍କ ଦେବି। ଯୋଉମାନେ କମେଣ୍ଟ ସେକ୍ସନରେ ରାଇଟ ଆନ୍ସର ଦବ, ମୁଁ ତାଙ୍କ କମେଣ୍ଟକୁ ପର୍ସନାଲି ଲାଇକ୍ କରିବି। ତ ମୋ ହିସାବରେ ଏଇଟା କିଛି କଷ୍ଟ ନାହିଁ। ଏଇ ସବୁ ପ୍ଲାନିଂ ଗୁଡ଼ିକ ଆମେ ମଧ୍ୟ ଆଗକୁ ଆହୁରି ଡିସ୍କସନ କରିବା, ବଟ୍ ଟ୍ରାଏ କର to answer it. Grand Innovation Challenge was launched by, Grand Innovation Challenge ଦେଖ, ଯେତିକି ବର୍ତ୍ତମାନ ସବୁ ଡେଭଲପିଂ ଜିନିଷ ତମର ସବୁ ଗ୍ରାଣ୍ଡ ଇନୋଭେସନ ଚ୍ୟାଲେଞ୍ଜ ତମର ଟିକେ ମନେ ଥିବ, ଯଦି ତମେ ସେତେବେଳେ ଟିକେ ବଡ ପିଲା ହେଇଥିଲ, ଏ ସବୁ ଗୁଡ଼ିକ କଣ ନୀତି ଆୟୋଗ ହିଁ ଲଞ୍ଚ କରିଥିଲା। Because ଏଇଟା ଆମକୁ ହିଷ୍ଟ୍ରି ଭଳିଆ ମନେ ରଖିବା ନାହିଁ ଆମର, କାରଣ ଏଗୁଡାକ ସବୁ ଆମେ ନିଜେ ଭୁକ୍ତଭୋଗୀ, ଆମେ ସବୁ ଦେଖିଛେ। ତ ନୀତି ଆୟୋଗ ଗୁଡା ସବୁ ଲଞ୍ଚ କରିଥିଲା ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ, ଏଇ ସବୁ ଉପରେ କ୍ୱେଶ୍ଚିନ୍ ତମର ଆସିବ ଏଇ ଯୋଉ ପ୍ଲାନିଂ କମିଶନ, ନୀତି ଆୟୋଗ ଉପରେ। ତ କିଛି ଅସୁବିଧା ନାହିଁ, ଯେହେତୁ ତମେ ପଢାପଢି କରୁଛ, କରେଣ୍ଟ ଆଫେୟାର ସହିତ ଟଚ୍ ରହୁଛ, you can answer it, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟିକେ ହିଷ୍ଟ୍ରିକୁ ପଳେଇ ଆସିବା। Sir Thomas Roe came as an official ambassador from King James I of England to which Mughal emperor court? ତ ଦେଖ, ସେତେବେଳେ ରାଣୀ ରୟାଲ ଚାର୍ଟର ଦେଇଥାନ୍ତି କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀକୁ କି ଭାରତରେ ବିଜନେସ କରିବା ପାଇଁ। ତ ଭାରତର ଅବସ୍ଥା ସେତେବେଳେ କଣ? ପର୍ତ୍ତୁଗିଜ ମାନେ ବହୁତ ଥାନ୍ତି, ତ ମାନେ ବହୁତ ପାୱାରଫୁଲ ହେଇଯାଇଥାନ୍ତି। ତାଙ୍କର ନେଭାଲ ଉପରେ, ନାଭି ଉପରେ ତାଙ୍କର ମାନେ କହିବାକୁ ଗଲେ ଦେ ଆର୍ ଅନବିଟେବୁଲ ଥାନ୍ତି। ତ ଏଇ ଟାଇମରେ ସାର୍ ଥୋମାସ ରୋ ଆସିଥିଲେ।
ତ ଦେଖ, ବ୍ରିଟିଶର୍ସ ବାଲା ବହୁତ ଚତୁର। ସେମାନେ ପ୍ରଥମେ ଫ୍ରେଣ୍ଡସିପ କରିବେ, ତାପରେ ସାହାଯ୍ୟ କରିବେ, ତାପରେ ଟିକେ ଭଲ କିଣି ସାହାଯ୍ୟ କଲା ପରେ ଯେତେବେଳେ ଟେରିଟୋରିରେ ତାଙ୍କର ମାନେ ପାୱାର ବନେଇ ଆସିବ, ସେତେବେଳେ ଗୋଇଠା ମାରି ବାହାର କରିଦେବେ। ତ ତାପରେ କଣ କଣ ହେଇଥିଲା ତ ତମେ ସବୁ ଜାଣିଛ। ବଟ୍ କ୍ୱେଶ୍ଚିନ୍ ହଉଛି, ସାର୍ ଥୋମାସ ରୋ ଇଏ କାହାର ତମର କାହା ଟାଇମରେ ଆସିଥିଲେ? ଇଏ ଆସିଥିଲେ ତମର, ସରି, ଆଉ ଜାହାଙ୍ଗୀରଙ୍କ ଟାଇମରେ ସେ ଆସିଥିଲେ। ହେଲା, ବହୁତ ଥର ଏଇଟା ଏକ୍ସାମରେ ପକାଏ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଟାକୁ ଦେଖି ନବ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The father of Indian planning is, ଏଇଟା ଟିକେ ଇଜି ବା ଟ୍ରିକି କ୍ୱେଶ୍ଚିନ୍, ତ ତମେ ଟିକେ ଏଇଟାକୁ ଦେଖିକି ଆନ୍ସର କରିବା କଥା। ତ ଦେଖ, ଫାଦର ଅଫ ଇଣ୍ଡିଆନ ପ୍ଲାନିଂ ସିଏ ହଉଛନ୍ତି ଏମ୍ ବିଶ୍ୱେଶ୍ୱରାୟା। ମନେ ରଖିବ, M Visvesvaraya is the right answer. Visvesvaraya ଇଏ କିଏ? ଦେୱାନ ଅଫ ମୈସୁର ମଧ୍ୟ ଥିଲେ ଯେତେବେଳେ ଜାଣିଥିବ, one of the best engineer ଯାହାକୁ କୁହାଯାଏ, ମାନେ ଆଇଡଲ ଇଞ୍ଜିନିୟରିଂ ଯେତିକି ବି ପିଲା ମାନେ ବର୍ତ୍ତମାନ ଅଛନ୍ତି ତାଙ୍କୁ କହିପାରିବେ, ଏମ୍ ବିଶ୍ୱେଶ୍ୱରାୟା ହଉଛନ୍ତି one of the best engineer architecture। ଏକାଧାରରେ ବହୁତ କିଛି ଥିଲେ। M Visvesvaraya is the father of Indian planning. ତ ମୋର ସମସ୍ତଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ବତେଇବ। ଆଙ୍କର ଟିକେ କ୍ୱେଶ୍ଚିନ୍ ବୁଲେଇକି ପଚାରୁଛି, ଆଙ୍କର ବାର୍ଥ କି ଡେଥ୍? ତ ଏଇ ଯୋଉ ଆନିଭର୍ସରୀ ଏ ଯୋଉ ବି ହେଇଥିଲା, ସେତେବେଳେ ଗୋଟେ ଦିବସ ରୂପେ ପାଳନ କରାଯାଏ। ତ ମତେ କହିବ ସେଟା କଣ, କୋଉ ଦିବସ, କୋଉ ଡେ? ତ a rolling plan refer to a plan which, ତ ରୋଲିଂ ପ୍ଲାନ୍ ବିଷୟରେ ଆମେ ଜାଣିଥିଲେ, ଯେହେତୁ ସେତେବେଳେ ଯୋଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥିଲା, ତ ଇନ୍ଦିରା ଗାନ୍ଧୀ ଯେତେବେଳେ ପଳେଇଥିଲେ, ତାପରେ ନୂଆ ସରକାର ଆସିଲା। ନୂଆ ସରକାର କହିଲା ଆମେ ତାଙ୍କର ପ୍ଲାନ୍ ନବୁନି, ଆମେ ଆମ ହିସାବରେ ମଡେଲ ତିଆରି କରିବୁ। ତ ସେଇ ଟାଇମରେ ତମର ରୋଲିଂ ପ୍ଲାନ୍ ବଗେରା ଆମକୁ ସବୁ ଦେଖିବାକୁ ମିଳିଥିଲା। ତ ରୋଲିଂ ପ୍ଲାନ୍ କଣ? ଦେଖ, ରୋଲିଂ ପ୍ଲାନ୍ ହଉଛି ତମର changes its allocation and target every year। ମନେ ରଖିବ, very very important question, changes its allocation and target every year. Option number C is the right answer. Planning Commission of India is, the Planning Commission ଯୋଉ ଥିଲା ସେଟା କଣ ଥିଲା? ଦେଖ, ପ୍ଲାନିଂ କମିଶନ ତମର ଗୋଟେ କନଷ୍ଟିଟ୍ୟୁସନାଲ ବଡି ନଥିଲା କି ତମର ଷ୍ଟାଚୁଟାରୀ ବଡି ମଧ୍ୟ ନଥିଲା। ତ ଯିଏ କନଷ୍ଟିଟ୍ୟୁସନାଲ ନୁହଁ, ଷ୍ଟାଚୁଟାରୀ ନୁହଁ, ତାହେଲେ ତାର କଣ ହବ? Non constitutional, non statutory. Option number C is the right answer. The Gandhian plan, Gandhian plan ଯୋଉ ଆମେ ପଢୁଥିଲେ, ଗାନ୍ଧିଆନ ପ୍ଲାନ୍ କୁ କିଏ ଦେଇଥିଲେ? ସିଏ ହଉଛନ୍ତି ଶ୍ରୀମନ ନାରାୟଣ। ଏମ ଏନ ରୟ, ଏଇଟା ମଧ୍ୟ ପଡେ। ଏମ ଏନ ରୟ ହଉଛନ୍ତି କଣ? ପିପୁଲ୍ସ ପ୍ଲାନ୍, ପିପୁଲ୍ସ ପ୍ଲାନ୍ ଦେଇଥିଲେ। ଜେପି ନାରାୟଣ ଇଏ ହଉଛନ୍ତି ସର୍ବୋଦୟ ପ୍ଲାନ୍, ସର୍ବୋଦୟ ପ୍ଲାନ୍ ଯୋଉଟା କି ତମର ଆଚାର୍ଯ୍ୟ ବିନୋବା ଭାବେଙ୍କର ମାନେ ଆଇଡିଓଲୋଜିରୁ ସେଇଟା ହେଇଥିଲା। From which country India adopt the 5 year plan? ମତେ ଲାଗୁନି ଆ ଉପରେ ତମକୁ ଆଉ କିଛି କହିବାକୁ ପଡିବ, ତମେ ସବୁ ଜାଣିଛ। USSR, ଯୋଉଟା କି ବର୍ତ୍ତମାନ ରଷିଆ, ସେଇଟା ହଉଛି ରାଇଟ ଆନ୍ସର। ତ Architecture of India second year plan, ତ ଆମେ ଟିକେ ପୂର୍ବରୁ ମଧ୍ୟ ଡିସ୍କସନ କରିଛେ, ମାହାଲନୋବିସ୍ ଆର୍କିଟେକ୍ଚର ହେଇଥିଲା। ହାରୋଡ ଡୋମାର ହଉଛି ତମର କଣ? ଫାଷ୍ଟ 5 ଇୟର ପ୍ଲାନ୍। ଏଇଟା ହାରୋଡ ଡୋମାର ତମର ମେ ବି ଏଏସଓ ରେ ପକେଇଥିଲା ଆରାଉଣ୍ଡ ଏଇ ଯୋଉ ପୂର୍ବ ଏଏସଓ ର ତା ପୂର୍ବ ଏଏସଓ ଦେଖିବ କ୍ୱେଶ୍ଚିନ୍, ଏ ହାରୋଡ ଡୋମାର ଉପରେ କ୍ୱେଶ୍ଚିନ୍ ଆସିଥିଲା କି ଫାଷ୍ଟ 5 ଇୟର ପ୍ଲାନ୍ ତମର କେଉଁ ମଡେଲ ଉପରେ ହେଇଥିଲା। Which of the following is not a country of SAARC? ତ ମନେ ରଖିବ, ଯେତିକି ଆମର ଆସୋସିଏସନ୍ସ ବଗେରା ନାହିଁ ଯୋଉଥିରେ କି ଇଣ୍ଡିଆ ତମର ଆସୋସିଏଟେଡ ଅଛି, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମର ଏଏସଓ କି ଯେକୌଣସି ଏକ୍ସାମ ହଉ ଆସିବ। କେମିତି ଆସିବ? ଆଇଦର ସେଇ ଯୋଉ ସମିଟ ଗୁଡିକ ଏଇ ବର୍ଷ କେଉଁ ଜାଗାରେ ହେଇଛି, କିଏ ତାର ପ୍ରତିନିଧିତ୍ୱ କରିଛନ୍ତି, ନହେଲେ କେତେ ଜଣ ମେମ୍ବର ଅଛନ୍ତି, ଏଇ ତିନିଟା କ୍ୱେଶ୍ଚିନ୍ ମନେ ରଖିବ। ଏକରେ ତ ହଉଛି କୋଉ ଜାଗାରେ ତମର ଆନୁଆଲ ମିଟିଂ କି ତମର ବାଇଲାଟେରାଲ କି କଣ ତମର ଅଛି, ମିଟିଂଟା କୋଉ ଜାଗାରେ ତମର ହେଇଛି, କିଏ ତାର ପ୍ରତିନିଧିତ୍ୱ କରିଛି, କୋଉ ଦେଶ, ଏବଂ ତାର କିଏ କିଏ ମେମ୍ବର ଅଛନ୍ତି କି ନା ନାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ସାର୍କ ଯଦି ଆସିବା, ସାର୍କର ତମର ହେଡକ୍ୱାର୍ଟର ବି ତମର ପକେଇ ପାରେ। ହେଡକ୍ୱାର୍ଟର ହଉଛି ତମର କଣ? ଆର କାଠମାଣ୍ଡୁ, ନେପାଳରେ ହଉଛି ହେଡକ୍ୱାର୍ଟର। ତ ମନେ ରଖିବ, ସାର୍କର ମେମ୍ବର ନୁହଁ ମିଆଁମାର। ସାର୍କରେ ତମର ଆଠଟା ମେମ୍ବର ଅଛନ୍ତି, ମେ ବି ମନେ ଥିବ କି ନଥିବ। ସାର୍କରେ ତମର ଆଠଟା ମେମ୍ବର୍ସ ଅଛନ୍ତି। କିଏ କିଏ? ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ ଲେଖିଦବ, ଭୁଟାନ, ଇଣ୍ଡିଆ, ମାଲଡିଭ୍ସ, ନେପାଳ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା। ଆଉ ନଅ ଜଣ ଅବଜର୍ଭର ଅଛନ୍ତି। ଅବଜର୍ଭର ମାନେ କଣ? ତାଙ୍କୁ ସେ କିଛି ଦିନ ପରେ ମଧ୍ୟ ତାଙ୍କୁ ପରମାନେଣ୍ଟ ବା ଯୋଉ ମେମ୍ବର ର ମଧ୍ୟ ଚାନ୍ସେସ୍ ମିଳେ। ତ ମିଆଁମାର ହଉଛି ଗୋଟେ ପରମାନେଣ୍ଟ ନୁହଁ ବା ମେମ୍ବର ନୁହଁ, ଇଏ ହଉଛି ଗୋଟେ ଅବଜର୍ଭର।
Very very important. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The headquarter of Indian Atomic Energy Agency is located. ତ ଦେଖ, ତମର ହେଡକ୍ୱାର୍ଟର୍ସ ବଗେରା ମଧ୍ୟ ଏସରେ ଦେଇଛି, ତ ହେଡକ୍ୱାର୍ଟର ଉପରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ରାଇଟ୍ ଆନ୍ସର ହଉଛି Vienna, Austria. Vienna, Austria is the right answer. G15 is a group of, G15 ଯେହେତୁ ମୁଁ ଟିକେ ପୂର୍ବରୁ କହିଲି, ତମର ଗ୍ରୁପ ଉପରେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। G15 ହଉଛି ତମର ଗୋଟେ ଗ୍ରୁପ ଅଫ ଡେଭଲପିଂ କଣ୍ଟ୍ରିଜ। ମନେ ରଖିବ, ଡେଭଲପଡ ନୁହଁ, it is a group of developing countries, ଯୋଉଥିରେ କି ତମର ଅଛନ୍ତି କଣ, 15 ଜଣ ମେମ୍ବର ତମର ଅଛନ୍ତି। କିଏ କିଏ ମନେ ରଖିଦବ, ମୁଁ କହିଦଉଛି। Algeria, Argentina, Brazil, Chile, Egypt, India, Indonesia, Iran, Jamaica, Kenya, Malaysia, Mexico, Nigeria, Senegal, Sri Lanka, Venezuela, Zimbabwe. ତ ଏମିତି କରିକି 15 ଜଣ ଅଛନ୍ତି। ତ ଖାଲି ଇଣ୍ଡିଆ ମନେ ରଖିଦବ। ଆଚ୍ଛା, ବର୍ତ୍ତମାନ G15 କୁ କିଏ ଚେୟାର କରୁଛି? ମନେ ରଖିବ, G15 କୁ ତମର ଚେୟାର କରୁଛି ବର୍ତ୍ତମାନ ଟାଇମରେ ଇରାନ। ଇରାନ ଅଛି। ଇରାନ ହିଁ ତମର G15 କୁ ଚେୟାର କରୁଛି। ତ ଏଇ ସବୁ ଗ୍ରୁପ ଗୁଡିକ ଉପରେ ମନେ ରଖିବ। The chairmanship presidency of UN Security Council rotate among the council member. Very very important. କେତେ ଦିନରେ ତମର ଯୋଉ ପ୍ରେସିଡେନ୍ସି ବା chairmanship of UN Security Council rotate କରେ? ତ ମନେ ରଖିବ, ଏଭ୍ରି ମନ୍ଥ, ପ୍ରତି ମାସରେ ଚେଞ୍ଜ କରେ। କାହିଁକି? କାରଣ ଇଣ୍ଡିଆ ମଧ୍ୟ ଆମର ପ୍ରେସିଡେନ୍ସି ନେଇଥିଲା ଅଗଷ୍ଟ 2021। ତ ଏଇଟା ତମର କରେଣ୍ଟ ଆଫେୟାର ରିଲେଟେଡ କ୍ୱେଶ୍ଚିନ୍ ପକେଇ ପାରେ। ଏଇ କ୍ୱେଶ୍ଚିନ୍ଟି ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ମାସରେ କରେ। ଇଣ୍ଡିଆ କେବେ ହେଇଥିଲା ଲାଷ୍ଟ ଥରକ? ଅଗଷ୍ଟ 2000, ଜୁଲାଇ ଅଗଷ୍ଟ ସେଇ ଟାଇମରେ ବୋଧେ, ଟିକେ ଦେଖିଦବ, ଅଗଷ୍ଟ 2021, ବଟ୍ ଟିକେ କ୍ରସ୍ ଚେକ୍ କରିବ। ସେଇ ଟାଇମରେ ତମର ଯୋଉ ଚେୟାରମ୍ୟାନସିପ ବା ପ୍ରେସିଡେନ୍ସି ଅଫ UN security କାଉନସିଲକୁ ନେଇଥିଲା। ଆଉ ଏଇଟା ଏଭ୍ରି ମାସରେ ରୋଟେଟ୍ କରେ। Which of the following is a member of OPEC, Organization of Petrol Exporting Countries? Very very important. ତ ଆର ତମର ମେମ୍ବର କିଏ କିଏ ଦେଖ, ଆଲଜେରିଆ, ଇଣ୍ଡୋନେସିଆ, ଇରାନ, ଏ ସବୁ ତମର ମେମ୍ବର। ଇରାକ, କୁଏତ, ତ ତମର ଫାର୍ଷ୍ଟଟା ବି ଠିକ ଅଛି। ଲିବିଆ, ୟୁନାଇଟେଡ ଆରବ, UAE, Nigeria, ଏଇଟା ବି ତମର, ହଁ, ଏଇଟା ବି ତମର ଅଛନ୍ତି। କାତାର, ସାଉଦି ଆରବ, ଭେନିଜୁଏଲା, ଏଇଟା ବି ମଧ୍ୟ ଅଛନ୍ତି। ତ ଦେଖ, ଏଇଟା ସବୁ ଗୁଡିକ, all of the above is the right answer. ତ ଆର ଅଛନ୍ତି 13ଟା କଣ୍ଟ୍ରି, ମନେ ରଖିବ, 13ଟା କଣ୍ଟ୍ରିଜ ହଉଛନ୍ତି ଆର ମେମ୍ବର। ଭେରି ଭେରି ଇମ୍ପୋର୍ଟାଣ୍ଟ, ପକେଇ ପାରେ। ହେଡକ୍ୱାର୍ଟରଟା କୋଉଠି ମଧ୍ୟ ପକେଇ ପାରେ। ଆର ହେଡକ୍ୱାର୍ଟର ହଉଛି ଭିଏନା, ଅଷ୍ଟ୍ରିଆରେ। ତ ମନେ ରଖିବ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, ଏମିତି ମଧ୍ୟ ପକେଇ ଦେଇପାରେ, ଏମାନଙ୍କ ମଧ୍ୟରୁ କୋଉ ଜାଗାରେ ଗୋଟେ ହେଡକ୍ୱାର୍ଟର ଅଛି, କିନ୍ତୁ ସେଇ ଦେଶଟା ଗୋଟେ ମେମ୍ବର ନୁହଁ ସେ ଗ୍ରୁପର। ତ ଦେଖିବ, ଯେହେତୁ ଅଷ୍ଟ୍ରିଆ ମଧ୍ୟ ଗୋଟେ ମେମ୍ବର ନୁହଁ OPEC ର ବା ଅର୍ଗାନାଇଜେସନ ଅଫ ପେଟ୍ରୋଲ ଏକ୍ସପୋର୍ଟିଂ କଣ୍ଟ୍ରିଜ ର, ବଟ୍ ସେଇଟା ହଉଛି ତମର କଣ, ହେଡକ୍ୱାର୍ଟରଟା ସେଇ ଜାଗାରେ ଅଛି। ତ ଏଇଟା ଏତିକି ତମକୁ ଥିଲା ଆଜି କ୍ଲାସେସ୍। ତ ଦେଖ, ଯାହା ଯୋଉମାନେ ଆମର ଓଡ଼ିଆ ପାଠଶାଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତ ଜଲ୍ଦି ଜଏନ୍ କରିଯାଅ। t.me Odia Pathshala, around 23,000 subscriber ଅଛନ୍ତି। ଆଉ ଯୋଉମାନେ ଅଫିସିଆଲ ମୁଁ ଗୋଟେ ଚ୍ୟାନେଲ କରିଛି, ଏଥିରେ ଆମେ କୁଇଜେସ୍ ବଗେରା, କଣ୍ଟେଷ୍ଟ ବଗେରା ହବ। ଯୋଉମାନେ ଚାହୁଁଛନ୍ତି ପର୍ସନାଲି ଜଏନ୍ କରିବାକୁ ବା ପର୍ସନାଲି କିଛି ଡାଉଟ୍ ମତେ ପଚାରିବା ପାଇଁ, ତ ସେମାନଙ୍କ ପାଇଁ ନୂଆ ଚ୍ୟାନେଲ ଖୋଲିଛି ତମ ସମସ୍ତଙ୍କ ରିକ୍ୱେଷ୍ଟ ଉପରେ, because Facebook, Instagram ଏସବୁ ମୋର ନାହିଁ। ତ ମେନ୍ ଫ୍ୟୁଚରରେ କ'ଣ ହବ ମୁଁ କହିପାରିବିନି। ପ୍ରଭୁ ସାର୍ ଅଫିସିଆଲ ଜଏନ୍ କର। This is my channel. ଯେତେ ଜଲ୍ଦି ପାରିବ ଜଏନ୍ କର। ଓଡ଼ିଆ ପାଠଶାଲା ହଉଛି ଆମର ଅଫିସିଆଲ ଚ୍ୟାନେଲ, ତ ଜଲ୍ଦି ଜଏନ୍ କରନ୍ତୁ। ଯାହାର ଯାହା କ୍ୱେରି ଅଛି ମତେ ପଚାରି ପାରିବେ, ପର୍ସନାଲି ପଚାରି ପାରିବେ, ବେହିଝକ ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all.